ଓଭରବ୍ରିଜ୍ ତଳେ ଜଣେ ଅଟୋ ଚାଳକଙ୍କ ତଣ୍ଟି କାଟି ଦେଇଛନ୍ତି ଦୁଇ ନିଶାସକ୍ତ ଯୁବକ। ଗତକାଲି ସନ୍ଧ୍ୟାରେ ପାର୍କିଂକୁ କେନ୍ଦ୍ର କରି ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା। ବାଇକ୍ରେ ଆସିଥିବା ଦୁଇ ଯୁବକ ମଦ ବୋତଲରେ ଅଟୋ ଚାଳକଙ୍କ ତଣ୍ଟି କାଟି ଦେଇଥିବା ଜଣାପଡ଼ିଛି। ଆକ୍ରମଣରେ ଶିକାର ହୋଇଥିବା ଅଟୋ ଚାଳକ 42 ମୌଜା ଥାନା ଅନ୍ତର୍ଗତ ରାଉତରାପୁରର ଅବୁ ନସର ଖାଁ ଗୁରୁତର ଭାବେ ଆହତ ହୋଇଛନ୍ତି।
ଘଟଣା କିଛି ନାହିଁ, ମୁଁ ଆସିକି ପହଞ୍ଚିଲି ଜଷ୍ଟ ଲିଙ୍କ ରୋଡ଼ ଟ୍ରାଫିକ୍ ପାଖରେ ଠିଆ ହେଇଛି। ଟ୍ରାଫିକ୍ରୁ ଆଗକୁ you turn ପାଖରେ ଠିଆ ହେଇଛି। ବର୍ଷା ହେଉଛି, ଦୁଇ ଜଣ ଲୋକ ଆସିକି ପଛରେ ଠିଆ ହେଲେ, ବର୍ଷା ପଡ଼ିଲା, ଆଗକୁ ପଳେଇଲେ। ଆଗରେ ବର୍ଷା ହେଉଛି, ପୁରା ପବନ ଦେଇକି ବର୍ଷା ହେଲା। ତା ଭିତରେ ଆସିକି ମୋତେ ଜଣେ କହିଲେ ଗାଡ଼ି ଆଗକୁ ହେଇଛି, ନହେଲେ ପଛକୁ ହେଇଛି, ଆମେ ଠିଆ ହେବୁ ଏଠି। ହଁ, ମୁଁ ତାଙ୍କୁ ବତେଇଲି, ମୁଁ କହିଲି ଉପରେ କଣା ଅଛି, ମୁଁ ଏଇ କଣା ସୁବିଧାରେ ଠିଆ ହେଇଛି। ହଁ, ଆଉ ଟିକେ ଆମେ ଠିଆ ହେବୁ। ସେ ଏତିକି କଥା କହିଲା ଭିତରେ ସେ ଭାବୁଛି କ'ଣ ଯୁକ୍ତି ତର୍କ ହେଲା ବୋଲିକି ସେ ଆସିକି ମୋ ଏ ଜାଗାକୁ ମାଇଲା ଫାଷ୍ଟ। ହଁ, ତାପରେ ଇଏ ଯୋଉ ଠିଆ ହେଇଥିଲା, ଇଏ ଆଖିକି ମାରିଦେଲା। ମୁଁ ଆଉ ଗାଡ଼ିରୁ ଓହ୍ଲେଇଲା ଭିତରେ ମୋତେ ଆଉ କିଛି ଜଣା ପଡ଼ିଲାନି।
ବେକ କୋଉଥିରେ ମାଇଲା? ବେକ କୋଉଥିରେ ମାଇଲା?
ବେକ କୋଉଥିରେ କାଟିଛି ମୁଁ ପରେ ଦେଖିଲି ଦୋକାନକୁ ଗଲାବେଳକୁ।
ଆପଣ ରାସ୍ତାରେ ପଡ଼ିଗଲେ? ରାସ୍ତାରେ ପଡ଼ିଗଲେ ଆପଣ?
ହଁ, ମୁଁ ପଡ଼ିଗଲି। ପଡ଼ିକି ଉଠିକି ଚପଲ ଫପଲ ସେଠି ପଡ଼ିଗଲା। ମୁଁ ଦୌଡ଼ିକି, ହଁ, ଉଠିକି ଚାଲି ପାରୁନି, ଦୌଡ଼ିକି ଯାଇକି ପହଞ୍ଚିଲି ସେଠି। ମୁନାଇ ଚା ଦୋକାନ ପାଖରେ ସେଠି ପହଞ୍ଚିଲି। ମୁଁ କହିଲି, ମୁନାଇ, ଏମିତି ଏମିତି କାଟିଦେଲେ ମୋତେ, ରକ୍ତ ଫକ୍ତ ବାହାରୁଛି। ସେ ଦୌଡ଼ିକି ଥାନାକୁ ପଳେଇ ଯାଉ। ଲୋକ ବି ଆଣିକି ଏଠି ଛାଡ଼ି ଦେଇକି ଗଲେ।
ଏ ସଂକ୍ରାନ୍ତରେ ମଧୁପାଟଣା ଥାନାରେ ଅଭିଯୋଗ ହୋଇଥିବା ବେଳେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ସୂଚନା ଅନୁଯାୟୀ, ଜଗତପୁର ଥାନା ପଦ୍ମପୁରରେ ରହୁଥିବା ଅବୁ ନସର ରବିବାର ଅପରାହ୍ନ ପ୍ରାୟ 4:30 ସମୟରେ ନିଜ ଅଟୋ ଧରି ମଧୁପାଟଣା ଓଭରବ୍ରିଜ୍ ତଳେ ଛିଡ଼ା ହୋଇଥିଲେ। ଏହି ସମୟରେ ବର୍ଷା ହେଉଥିଲା। ପଛପଟୁ ଦୁଇ ଜଣ ଯୁବକ ଆସି ବାଇକ୍ରେ ସେଠାରେ ପହଞ୍ଚିଥିଲେ। ଅବୁଙ୍କୁ ସେମାନେ ଅଟୋ ଆଗକୁ ଘୁଞ୍ଚାଇବାକୁ କହିଥିଲେ। ଗାଡ଼ି ନ ଘୁଞ୍ଚାଇବାରୁ ଏହି ଘଟଣାକୁ କେନ୍ଦ୍ର କରି ଉଭୟଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ନିଶାସକ୍ତ ଅବସ୍ଥାରେ ଥିବା ଦୁଇ ବାଇକ୍ ଆରୋହୀ ଅବୁଙ୍କ ମୁହଁ ଓ ଆଖିକୁ ମୁଥ ମାରିଥିଲେ। ଆକ୍ରମଣରେ ସେ ତଳେ ପଡ଼ିଯାଇଥିଲେ। ଏ ସମୟରେ ଦୁଇ ମଦ୍ୟପ ସାଙ୍ଗରେ ଆଣିଥିବା ମଦ ବୋତଲ ଭାଙ୍ଗି ଅବୁଙ୍କ ବେକକୁ କାଟି ଦେଇଥିଲେ। ଅବୁ ତଳେ ପଡ଼ି ଛଟପଟ ହେବାରୁ ସ୍ଥାନୀୟ ଅଟୋ ଚାଳକମାନେ ତାଙ୍କୁ ଉଦ୍ଧାର କରି କଟକ ସିଟି ହସ୍ପିଟାଲରେ ଭର୍ତ୍ତି କରିଥିଲେ। ସେଠାରେ ତାଙ୍କର ତଣ୍ଟିରେ ସିଲେଇ ପଡ଼ିଥିଲା। ପରେ ସନ୍ଧ୍ୟାରେ କଳିଙ୍ଗ ଅଟୋ ମହାସଂଘ ସହିତ ଅବୁ ମଧୁପାଟଣା ଥାନାକୁ ଆସି ଦୁଇ ଯୁବକଙ୍କ ବିରୁଦ୍ଧରେ ଏତଲା ଦେଇଛନ୍ତି। ପୋଲିସ ସିସି କ୍ୟାମେରା ଫୁଟେଜ ଯାଞ୍ଚ କରୁଛି। ମଦ୍ୟପ ଦୁଇ ଜଣ ବାଦାମବାଡ଼ି ଆଡ଼କୁ ଖସି ଚାଲିଯାଇଥିବା ବେଳେ ପୋଲିସ ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଛି। ପୋଲିସ ସେମାନଙ୍କ ଗାଡ଼ି ନମ୍ବର ଆଧାରରେ ଧରିବାକୁ ଯୋଜନା କରୁଥିବା ଏସିପି ସ୍ୱସ୍ତିକ ପଣ୍ଡା ସୂଚନା ଦେଇଛନ୍ତି। କଟକରୁ ଚନ୍ଦ୍ରଶେଖର ପତିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।